ଆର୍ ଆମକୁ ତମେ ଅଲଗେଇ ଦେଲ ବୋଇଲେ। ଏଇ ସମୟରେ ଆମେ କାଁ ବୋଲି ଜାଣିଛ? ଆଗୋ ନୀଳଗିରିକୁ ମୁଁ କହିଲି କଥାରେ, ନୀଳଗିରି ସମୁଦ୍ର କୂଳେ ଥା, ତୋ ଦେହରେ ହେବ ବଡ଼ ଦେଉଳ, ସେଠାରେ ନିବାସ ହେବ ଆମ୍ଭର ଯେ ମୋର ନାମ ହେବ ଜଗନ୍ନାଥ। ଆଗ ଲକ୍ଷ ଲକ୍ଷ ଭକ୍ତଙ୍କର ପଡ଼ିବ ପାଦ, ଆଗ ଲକ୍ଷ ଲକ୍ଷ ଭକ୍ତଙ୍କର ପଡ଼ିବ ପାଦ। ଏ କଲି ଯୁଗେ ହେବ ମୁକ୍ତରେ ପର୍ବତ, ଆତ୍ମା ହେବ ତୋର ଶାନ୍ତ। କଲି ଯୁଗେ ହେବ ମୁକ୍ତରେ ପର୍ବତ, ଆତ୍ମା ହେବ ତୋର ଶାନ୍ତ। ତାପରେ ମନ୍ଦରଗିରିକେ ଆମେ କାଁ ବୋଲି ଜାଣିଛ? ଆଗୋ ମନ୍ଦରଗିରିକୁ କହିଲି ପଦେ, ଆର୍ କିମ୍ପାଇଁ ତତେ ମୁଁ ମାରିବି ପାଦେ। ହେ ମନ୍ଦରଗିରି, ତତେ ବନ୍ଧାରେ ନାଇଁ ଲଗାଲି ଆର୍ ତୋର ଉପରେ ମୁଇଁ ମାଡ଼ିକିରି କାଇଁ କରିକି ଦୁଶ୍ମନା ହଉଛୁ? ତତେ ମୁଇଁ ପାଦେ କାଁ ହେଲା ଯେ ମାରମି ବୋଇଲେ। ଆଗୋ ମନ୍ଦରଗିରିକୁ କହିଲି ପଦେ, ଆରେ କିମ୍ପାଇଁ ତତେ ମୁଁ ମାରିବି ପାଦେ। ଦ୍ୱାପର ଯୁଗରେ ହେବି ଶ୍ରୀକୃଷ୍ଣ, ତୁହି ରହିଥିବୁ ସେ ବୃନ୍ଦାବନ ଯେ ଇନ୍ଦ୍ର ଗର୍ବ ଗଞ୍ଜନାର୍ଥେ ଆଗୋ ହସ୍ତରେ ତୋଳିବି ଗୋ ଗୋପରେ ରଖି। ଦୂତିକ, ମନ୍ଦରଗିରି, ତତେ ମୁଇଁ ପାଦେ ନାଇଁ ମାରେ, ତତେ ହାତେ ଟେକମି ବୋଇଲେ। ଯେତେବେଳେ ଇନ୍ଦ୍ର ବିବାଦ କରି 7 ଦିନ 7 ରାତ ବର୍ଷା କରାବା, ମୁଇଁ ହାତେ ଏନ୍ତା ଚିନି ଆଂସରେ ଟେକିକରି ଗୋପପୁରକେ ରକ୍ଷା କରମି ବୋଇଲେ। ଦୂତିକ, ଆଗ ମନ୍ଦରଗିରିକୁ କହିଲି ପଦେ, କିମ୍ପାଇଁ ତତେ ମୁଁ ମାରିବି ପାଦେ। ଦ୍ୱାପର ଯୁଗରେ ହେବି ଶ୍ରୀକୃଷ୍ଣ, ତୁହି ରହିଥିବୁ ସେ ବୃନ୍ଦାବନ ଯେ ଆଗୋ ଇନ୍ଦ୍ର ଗର୍ବ ଗଞ୍ଜନାର୍ଥେ ଆଗୋ ହସ୍ତରେ ତୋଳିବି ଗୋ ଗୋପକୁ ରଖିବି। ତେଣୁ ମୁଁ ଧଇଲି ହସ୍ତେ ଗୋ ଦୂତିକେ ଅଧମ ବିପିନ ଦେଖେ। ତେଣୁ ମୁଁ ଧଇଲି ହସ୍ତେ ଗୋ ଦୂତିକେ ଅଧମ ବିପିନ ଦେଖେ।
ଯା